ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଗଛ ତଳେ ଗଢ଼ା ହେଉଛି ଭବିଷ୍ୟତ। ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଖୋଲା ଆକାଶ ସାଜିଛି ବିଦ୍ୟାଳୟ। ଖୋଲା ସ୍ଥାନରେ ପାଠ ପଢ଼ାଇଲେ ଶିକ୍ଷୟିତ୍ରୀ। ଗଛ ତଳେ ଚାଲିଛି ପାଠ ପଢ଼ା। ଖୋଲା ଆକାଶ ତଳେ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଗଛ ତଳେ ତିଆରି ହେଉଛି କୁନି କୁନି ଶିଶୁଙ୍କ ଭବିଷ୍ୟତ। ଶିଶୁଙ୍କ ଭବିଷ୍ୟତ ଗଢ଼ିବାରେ ସରକାରଙ୍କ ଏଭଳି ଅବଦାନ ଦେଖି ତାତ୍ସଲ୍ୟ କରିଛନ୍ତି ଲୋକେ। ରାଜ୍ୟରେ ବର୍ତ୍ତମାନ ଶିକ୍ଷକ ମରୁଡ଼ି ଦେଖାଦେଇଛି। ସ୍କୁଲମାନଙ୍କରେ ଶହ ଶହ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ହାତ ଗଣତି ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ସ୍କୁଲମାନଙ୍କରେ ରଙ୍ଗମରା ଛାଡ଼ି ଠିକ୍ ଭାବେ ଶିକ୍ଷକ ନିଯୁକ୍ତି ଦେଲେ ରାଜ୍ୟର ତଥା ଦେଶର ଭବିଷ୍ୟତ ଭଲ ହେବ ବୋଲି ଶିକ୍ଷାବିତ୍ମାନେ ଯୁକ୍ତି ବାଢ଼ିଥାନ୍ତି। କିନ୍ତୁ ରାଜ୍ୟରେ ଏବେ ଶିକ୍ଷାଦାନକୁ ଗୁରୁତ୍ୱ ନ ଦେଇ ରାଜନୀତିକୁ ଗୁରୁତ୍ୱ ଦେଉଛି ସରକାର। ଆମେ ଏଠି କହୁଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବରକାନୀ ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା, ଯେଉଁଠାରେ କି ଆଜି ଦେଖିବାକୁ ମିଳିଥିଲା ଏମିତି ଘଟଣା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବାହାରେ ଗଛ ତଳେ ପାଠ ପଢୁଥିଲେ।
ତ କେତେଟା ଶ୍ରେଣୀ ଅଛି ତୁମ ସ୍କୁଲରେ? ଆଉ କେତେଟା ଟିଚର ଅଛନ୍? ହଁ, ଯେ ତୁମର ପଢ଼ାପଢ଼ି କେନ୍ତା ଠିକ୍ ହିସାବେ ହେଇପାରୁଛେ? ଯେ ତମେ କେବେ ଆଗରୁ ଏଇ ଅଭିଯୋଗ କରିଥିଲ, ଟିଚର କମ୍ ଅଛନ୍ ଆର୍ ଆମକେ ଟିଚର ଦରକାର ବୋଲିକିରି କେବେ କମ୍ପ୍ଲେନ୍ କରିଥିଲ? ଯେ ସେ କାଣା ଉପରେ ଯେନ୍ କହିଥିଲ, ସେମାନେ କାଣା ଉତ୍ତର ଦେଲେ? ଟିଚରର ବ୍ୟବସ୍ଥା କଲେ କି କେନ୍ତା? ବୋଇଲେ ତମେ ଯଦି ବି ଟିଚର ନେଇ ଦେଲେ ବୋଇଲେ ତମେ କେନ୍ତା କରବ?
ସ୍କୁଲରେ ଟିଚର ଅଭାବ ଯେହେତୁ ଗାଇଡ଼ଲାଇନ୍ରେ ସେମାନେ କହୁଛନ୍ ଯେ 40ଟା ଛୁଆରେ ଗୋଟେ ଟିଚର। ମାନେ ଇହାଦେ ବର୍ତ୍ତମାନ 169 ବୋଲଛନ୍, 170ଟା ବୋଲଛନ୍। ସେଥିରେ ଚାରିଟା ଟିଚର ଅଛନ୍, ସେନେ ଗୋଟେ ହେଡ଼ମାଷ୍ଟରରେ ପଲଉଛନ୍, ତିନିଟା ଟିଚର ରହିଲେ। ସେଥିକାଜେ ଆମେ ଆଉ ଗୋଟେ ଟିଚର, ଗୋଟେ ଯୋଡ଼େ ଟିଚର ଦେବାର କାଜେ ସେଟା ବିଓକେ ଦିଆହେଲା। କମିଟି ବସିକରି ଗାଁ ଦସ୍ତଖତ କରିକି ଦିଆହେଲା, ଡିଓକେ ବି ଦିଆହେଲା। ଡିଓ ନିଜେ କହିଲେ ଯେ ମୁଇଁ 24 ଘଣ୍ଟା ଭିତରେ ଏକା ତୁମର ସ୍କୁଲକେ ମାଷ୍ଟର ଦଉଛେଁ ବୋଇଲେ। ଆଜି 10 ଦିନ ହେଲା, ସେ କିଛି ନି ଶୁଣିଲେ। ସେଥିକାଜେ ଆମେ ଟୋଟାଲ୍ ଅଭିଭାବକ କମିଟି ସବୁ ମିଶିକରି ଆଜି ସ୍କୁଲ ତାଲା ଦିଆହେଇଛେ। ଯଦି ବି ଆମକୁ ପ୍ରତିଶ୍ରୁତି କେହି ନି ଦେବେ, ପ୍ରଶାସନ କି ଟୋଟାଲି କେହି ପ୍ରତିଶ୍ରୁତି ନି ଦେବେ, ଅନିର୍ଦ୍ଦିଷ୍ଟ କାଳ ସ୍କୁଲଟା ତାଲା ହେଇଥିବା। କାଲିଠାରୁ ଆମର ଛୁଆମାନେ ସ୍କୁଲକେ ନେଇ ଆସନ୍।
ଆଉ ସ୍କୁଲରେ କେତେଟା ଶ୍ରେଣୀ ଅଛି ଆର୍ କେତେଟା ଟିଚର ଅଛି?
8ଟା ଶ୍ରେଣୀ ଅଛି। ଏବେ ଗୋଟେ ନୂଆଟା ଗୋଟେ ଫେର ଗଭର୍ଣ୍ଣମେଣ୍ଟ କରିଦେଇଛେ, ଯେନ୍ଟାକି ଆମର ଯେନ୍ ଅଙ୍ଗନବାଡ଼ିରୁ ନେଇକରି ଯେନ୍ଟା କରାହେଇଛେ, ସେଟାକେ 9ଟା କ୍ଲାସ୍ ହଉଛେ। 9ଟା କ୍ଲାସ୍ରେ ବର୍ତ୍ତମାନ ଚାରିଟାରୁ ମାଷ୍ଟର ଦିଦି ଯେନ୍ ଅଛନ୍, ସେନେ ଗୋଟେ ହେଡ଼ମାଷ୍ଟର ରହୁଛନ୍। ସେ ଯେନ୍ ହେଡ଼ମାଷ୍ଟର ତିନିଟା ରହିଲେ, ତିନିଟାକେ 9ଟା କ୍ଲାସ୍ କେନାର ଦେଖିବେ ସେମାନେ? ସେଥିକେ ଆମକୁ ଆର୍ ଦୁଇଟା ଟିଚର ଦରକାର। ଯଦି ବି ଦୁଇଟା ଟିଚର ନି ଦେବେ କି ଆଜି ଯଦି ପ୍ରତିଶ୍ରୁତି କିଛି ନି ଦେବେ, ଅନିର୍ଦ୍ଦିଷ୍ଟ କାଳ କହି ତାଲା ମରାବ। କାଲିଠାରୁ ଆମେ ଛୁଆମାନଙ୍କୁ ଆରୁ ସ୍କୁଲକେ ନି ଛାଡ଼ୁନୁ।
କେତେ ଦିନ ହେଲାନ ଏଇଟା ଆପଣ କମ୍ପ୍ଲେନ୍
ଆମେ 15 ଦିନ ହେଲାନ କମ୍ପ୍ଲେନ୍ ଦିଆହେଇଛେ। ବିଓକେ ଦିଆହେଲା, ଡିଓକେ ବି ଦିଆହେଲା। ଡିଓକେ ଯାଇକରି କୁହାହେଲା, ପୁରା ଚିଠି ମାନେ ଗାଁର କମିଟି ମାନେ ବସିକରି ତାପରେ ଗାଁର ଦସ୍ତଖତ କରିକି ଦିଆହେଲା। ଡିଓ କହିଲେ 24 ଘଣ୍ଟା ଭିତରେ ମୁଇଁ ମାଷ୍ଟର ତମର ହେନିକେ ଦଉଛେଁ ବୋଇଲେ। ଆଜି 10 ଦିନ ହେଲା, ସେ ଟୋଟାଲି ନାଇଁ ଶୁଣବାର। ବିଓକେ ବି ଫୋନ୍ କରାହେଇଥିଲା, ବିଓ ବି ମୁଇଁ କହିଲେ କାଣା ହେବା ବୋଇଲେ, ସେ ବି ନି ବର୍ତ୍ତମାନ ତକ ନି ହେବାର୍ ତାହେଲେ। ସେଥିକାଜେ ଆମେ ଏବେ ଛୁଆମାନର ବ୍ୟବସ୍ଥା ଜାଣା ହେବା କରି କରି କାଲିଠାରୁ ଆମେ ଟୋଟାଲ୍ ଅଭିଭାବକ ଡାକିକରି ଆଜି ମିଟିଂ କରି କରି କାଲିଠାରୁ ଟୋଟାଲି ଆମେ ସ୍କୁଲକେ ନି ଛାଡ଼ୁ। ଯେନ୍ ଦିନ ହେଡ଼ମାଷ୍ଟରଟେ ଦେବେ, ପ୍ରଧାନ ଶିକ୍ଷକଟେ, ସେଇଦିନ ଯାକ ସ୍କୁଲ ଖୋଲା ହେବା, ନହେଲେ ସ୍କୁଲ ଆଜି ଦିନ ବନ୍ଦ।
ଆପଣ ଚାହୁଁଛନ୍ ଆପଣ ଛୁଆମାନେ ଏନ୍ତା ଯେନ୍ ବାହାରେ ରହିବେ ନି, ଯଦି ନି ବେଲେ?
କାଁ କରିବେ? କାଁ କରିବେ? ଛୁଆମାନେ ତ ହେନ୍ତା ଆକାରେ ବୁଲୁଛନ୍। ଯଦି ଚାରିଟା ଟିଚର ଅଛନ୍, ସେନୁ ଯୋଉ ଗୋଟେ ହେଡ଼ମାଷ୍ଟର ରହିଲେ, ସେ ତ ତାଙ୍କର ଅଫିସ କାମରେ ରହିବେ, ସେ ତ ଟାଇମ୍ ନି ପାଇବା। ତିନିଟା ମାଷ୍ଟର 8 9ଟା ସ୍କୁଲ କେନାର ପାଠ ପଢ଼ାବେ? ସେତିକି ଆମକୁ ଗୋଟେ ପ୍ରଧାନ ଶିକ୍ଷକଟେ ଦରକାର। ଯଦି ବି ନି ହେଇପାରବା, ଯେତେ ଦିନ ନି ହେବା ସେତେ ଦିନ ତାଲା ମରା ହେଇଥିବା ସ୍କୁଲ, ଛୁଆମାନେ ଘରେ ଥିବେ। ହେନ୍ତା ତ କରୋନା ଟାଇମ୍କେ ବି ବରଷ ବରଷ ରହିଗଲେ ଛୁଆମାନେ ଘରେ, କେହି ପାଠ ପଢ଼ି ନି ପାରିଲେ। ତ ସେଥିକାଜେ ଆମେ ଅନିର୍ଦ୍ଦିଷ୍ଟ କାଳ କାଜେ ଯଦି ବି ବିଓ କି ଆମର ବିଓ ଯେ ଆଇବେ, ଆଜି ଯଦି ପ୍ରତିଶ୍ରୁତି ଦେବେ ବେଲେ ଆମେ ସ୍କୁଲ ଖୋଲିମୁ, ନହେଲେ ସ୍କୁଲ ଏନ୍ତା ବନ୍ଦ ହେଇଥିବା।
ଧନ୍ୟବାଦ।
ଆଜି ମୁଁ ସକାଳେ ଖବର ପାଇଲି ଯେ ବରକାନୀ ଏନ୍ୟୁପିଏସ୍ରେ ତାଙ୍କର ଶିକ୍ଷକ ଅଭାବର କାରଣ ଦର୍ଶାଇ ସେମାନେ ଆଜି ବିଦ୍ୟାଳୟରେ ତାଲା ଦେଇଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି, ସକାଳୁ ମୁଁ 10 ବଜେରୁ ଆସିଲିନ, ପିଲାମାନେ ଏଠି ବସିଛନ୍ତି ଆଉ ଗାର୍ଡ଼ିଆନ୍ ମାନେ ବି ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ଶିକ୍ଷକ ଦାବି ପୂରଣ ହେଲେ ସେମାନେ ଷ୍ଟ୍ରାଇକ୍କୁ କଲ୍ ଅପ୍ କରିବେ।
ମ୍ୟାଡ଼ାମ୍, କେତେଟା ଶ୍ରେଣୀ ଅଛି ଆର୍ କେତେଟା ଟିଚର ଅଛନ୍?
ସରକାରଙ୍କ ନିୟମ ଅନୁସାରେ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟି ଶ୍ରେଣୀ ଅଛି ଆଉ ପିଲା ଅଛନ୍ତି 167ଟା। ଟିଚର ଅଛନ୍ତି 4 ଜଣ। ଜଣେ ଆଇସିଏଚ୍ଏମ୍ରେ ଅଛନ୍ତି, ଅଭିଭାବକମାନଙ୍କର ଅଭିଯୋଗ ଯେ ଯେହେତୁ ଜଣେ ହେଡ଼ମାଷ୍ଟର ଦାୟିତ୍ୱ ତୁଲାଉଛନ୍ତି, ତିନି ଜଣ ଶିକ୍ଷକ, ସେ ତିନି ଜଣ ଶିକ୍ଷୟିତ୍ରୀ କିଭଳି ଭାବରେ ନଅଟା କ୍ଲାସ୍କୁ ମ୍ୟାନେଜ୍ କରିବେ? ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଟିଏ ଦିଆଯାଉ କିମ୍ବା ପ୍ରଧାନ ଶିକ୍ଷକ ପଦଟି ପୂରଣ କରାଯାଉ। ଏହି ଦାବି ନେଇ ସେମାନେ ଆଜି ତାଲା ଦେଇଛନ୍ତି।
ମ୍ୟାଡ଼ାମ୍, ଏ ଆପଣ ଜଣେଇଛନ୍ ବିଓକେ? ଆପଣ କାଣା ଜାଣିଛନ୍ ବିଓ ମ୍ୟାଡ଼ାମ୍ ଯେନ୍ ଧର୍ମଘଟରେ ବସିଛନ୍, ଯେନ୍ ଛୁଆମାନେ ପ୍ରଶାସନ ତରଫରୁ କିଏ ଆସିଥିଲେ ବିଓ ଅଫିସ୍ କି ଡିଓ ଅଫିସ୍ରୁ ଆସିଥିଲେ?
ବର୍ତ୍ତମାନ ସୁଦ୍ଧା ତ କେହି ଆସିନାହାନ୍ତି, କିନ୍ତୁ ଓଭର ଫୋନ୍ରେ ବିଓ ମ୍ୟାଡ଼ାମଙ୍କ ସାଙ୍ଗେ ଯୋଗାଯୋଗ ହେଇଥିଲା। ମ୍ୟାଡ଼ାମକୁ ମୁଁ ସବୁ ଏଠିକାର ଡାଟା ଦେଇଦେଇଛି। ମ୍ୟାଡ଼ାମ ମୋତେ ଯେଉଁ ଇନଫର୍ମେସନ୍ ଦେଇଥିଲେ, ମୁଁ ଗାଁ ବାଲାଙ୍କୁ ବି ଜଣେଇ ସାରିଲିଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆସିନାହାନ୍ତି କେହି।
କାଣା ଇନଫର୍ମେସନ୍ ଦେଇଥିଲେ ଆପଣଙ୍କୁ?
ମ୍ୟାଡ଼ାମ୍ କହିଥିଲେ ଯେ ଯେହେତୁ ସରକାରଙ୍କର ନିୟମ ଅନୁସାରେ ଆମ ଯେଉଁ ରେସିଓ ଥିଲା, ସେଇ ରେସିଓ ହିସାବରେ ଆମ ଟିଚର ପୋଜିସନ୍ ଠିକ୍ ଅଛି। ଆଉ ବିଭିନ୍ନ ପ୍ରକାର କାରଣ ପାଇଁ ପ୍ରମୋସନ୍ ଯେହେତୁ ହେଇନି, ଯେହେତୁ ଏଇଟା ଲେଭେଲ୍ ଥାର୍ଡ଼ HM post, ଯେତେବେଳେ ପ୍ରମୋସନ୍ ହେବ ସେ ସମୟରେ ନିହାତି ଭାବେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଟି ଆସିବେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ। ଆଉ ଟିଚର ରେସିଓ ହିସାବରେ, ଆମର ପିଲା ରେସିଓ ହିସାବରେ ବର୍ତ୍ତମାନ ଟିଚର ପୋଜିସନ୍ ଠିକ୍ ଅଛି।
ବରକାନୀ ଗାଁରୁ ତ ମୁଇଁ କିଛି ମେସେଜ ନାଇଁ ପାଇ, ବଟ୍ ଯେନ୍ଟା ମୁଇଁ CRCC ଆରୁ ହେଡ଼ମାଷ୍ଟର ସାଙ୍ଗେ କଥା ହେନି, ଏଇଟା ଜାଣିଲି ସେମାନେ 9:30 କି 9:20ରୁ ସ୍କୁଲଟା ବନ୍ଦ କରିଦେଇଛନ୍। ଆଉ ଏଇଟା ଜଣାପଡ଼ୁଛେ ଯେ ସେମାନେ ଟିଚର ଡିମାଣ୍ଡ କରୁଛନ୍। ବାକି ଯଦି ଆମେ ଦେଖମା, ଏବେ ଆମର ପିଲା ସଂଖ୍ୟା 170 ଅଛନ୍ ଆର୍ ସେଇ ହିସାବରେ ଆମର ଚାରିଟା ଟିଚର ଅଛନ୍ ସାର୍। ତ PTR ରେସିଓ ହିସାବରେ ଆମର ଠିକ୍ ଅଛନ୍। ବାକି ଆମର ହେଡ଼ମାଷ୍ଟର ପୋଷ୍ଟଟା ଭ୍ୟାକେଣ୍ଟ ଅଛେ, ଲେଭେଲ୍ ଥାର୍ଡ଼ ପୋଷ୍ଟଟା। ତ ଯେତେବେଳେ ପ୍ରମୋସନ୍ ହେବ ଆମେ ଦେଇପାରମୁ ସାର୍, ତାର ଆଗରୁ ଆମେ କିଛି ନାଇଁ କହିପାରମୁ। ଆଜି ତ କିଛି କମ୍ପ୍ଲେନ୍ ନି ଆସବା ସାର୍, ଗାଁ ବାଲା ମାନଙ୍କର କି ପଢ଼ା ନି ହେବା। ଆଜି ତକ ମୁଇଁ ବିଷୟରେ କିଛି ଜାଣି ନାହିଁ। ତ ସେମାନେ ଥରେ ଆସିବାର କଥା କି ହଁ ମ୍ୟାଡ଼ାମ୍, ଏ ଜିନିଷ ପ୍ରୋବ୍ଲେମ୍ ହଉଛେ କି ଏଇଟା ହଉଛେ, ତାହେଲେ ଆମେ କଥା ହେଇକି ଗୋଟେ ସଲ୍ୟୁସନ୍ ବାହାର କରିଥିତୁ ସାର୍। ନାଇଁ, ବିଲକୁଲ ନାଇଁ ସାର୍। ବରକାନୀରୁ କେହି ମାନେ ନା SMC chairperson ଆସିଛନ୍ ନା ଗାଁ ବାଲା କେହି ବି ନାଇଁ ଆସେ। ଆଜି ଜଷ୍ଟ ମୁଇଁ ସଡନ୍ ଜାଣିନି ଯେ ସକାଲେ ସେମାନେ ଗେଟ୍ କ୍ଲୋଜ୍ କରିଦେଇଛନ୍। ନାଇଁ, କିଛି ତ ପଦକ୍ଷେପ ନାଇଁ ନେବା। ଜଷ୍ଟ ମୁଇଁ CRCC ଆର୍ ହେଡ଼ମାଷ୍ଟରକେ କହିଲି କି ଯେନ୍ଟା ଆମର PTR ଅଛେ, ଟିଚର ସଂଖ୍ୟା, ଯେହେତୁ ସେମାନେ ଟିଚର ଡିମାଣ୍ଡ କରୁଛନ୍, ମୁଇଁ କହି ନି ପାରେନି ଆମେ ଟିଚର ଦେଇଦେମା ସାର୍ ବୋଲିକରି, କାରଣ ଅଲରେଡ଼ି ଆମର ଗୋଟେ ସ୍କୁଲରେ ଟିଚରର ସର୍ଟେଜ୍ ଅଛି। ତ ମୋର୍ ହିସାବରେ ଗାଁ ବାଲା ବୁଝବାର କଥା ସେ ଜିନିଷକେ, ଯେହେତୁ ଆମର ଅଲରେଡ଼ି ଚାରିଟା ଟିଚର ଅଛନ୍ ଆର୍ କେନ୍ତାରେ ସ୍କୁଲ ସୁରୁଖୁରୁରେ ଚାଲବା ସେ ପ୍ରତି ଟିକେ ବେଶୀ ଧ୍ୟାନ ଦେବାର କଥା ସାର୍। ଜେନ୍ୟୁନ୍ ଥିବାର କଥା ସାର୍। ଯଦି ଆମେ ଯିମୁ ତ ଯେନ୍ ତାଙ୍କର ଡିମାଣ୍ଡ ଅଛି କି ଟିଚର ଫୁଲଫିଲ୍ ହେଇଯିବାରଟା, ତ ଯଦି ଗଲେ ବି ଆମେ କାଣା ଟିଚର ଦେଇପାରମି କେଁ ସାର୍, ଯଦି ମୁଇଁ ଯିମି ବେଲେ?
ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନଅ ଗୋଟି ଶ୍ରେଣୀ ଅଛି, ଆଉ ଶିକ୍ଷକ ଅଛନ୍ତି ମାତ୍ର ଚାରି ଜଣ। ପୁଣି ସେଠାରେ ସ୍ଥାୟୀ ପ୍ରଧାନ ଶିକ୍ଷକ ବି ନାହାନ୍ତି। ଅନେକ ସମସ୍ୟା ଦେଇ ଗତି କରୁଛି ବରକାନୀର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେବେ ଶିକ୍ଷକ ଠିକ୍ ଭାବେ ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍କୁଲରେ ତାଲା ପଡ଼ିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।